ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା 24 ତାରିଖରେ ମିଳିବାକୁ ଯାଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ନେଇ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ମଧ୍ୟ ପୂର୍ବରୁ ଘୋଷଣା କରିସାରିଛନ୍ତି। ତେବେ ମୁଁ ପୂର୍ବରୁ ଆପଣଙ୍କୁ ଗୋଟିଏ ଅପଡେଟ୍ ଦେଇଥିଲି ଯେ ସୁଭଦ୍ରା ଯୋଜନାରେ ଗୋଟିଏ ନୂଆ ଜିନିଷ ଦେଖିବାକୁ ମିଳିଛି। ଯଦି ଆପଣ ଅଫିସିଆଲ ପୋର୍ଟାଲଟିକୁ ଆସିବେ, ତେବେ ଅଧିକାରୀଙ୍କ ଲଗ୍ଇନ୍ ଯେଉଁ ରହିଛି, ତାହା ଉପରେ କ୍ଲିକ୍ କଲା ପରେ ଏଠାରେ ପୂର୍ବରୁ ଚାରୋଟି ଅପସନ୍ ଆକ୍ଟିଭେଟ୍ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଅପସନ୍ ଏଥିରେ ଆକ୍ଟିଭେଟ୍ ରହିଛି, ଯେଉଁଟାକି ହେଉଛି FV login। FV login ହେଉଛି ଦର୍ଶକ ବନ୍ଧୁ ଫିଲ୍ଡ ଭେରିଫିକେସନ୍ ଲଗ୍ଇନ୍। ତେବେ ଫିଲ୍ଡ ଭେରିଫିକେସନ୍ ଲଗ୍ଇନ୍କୁ କ୍ଲିକ୍ କଲା ପରେ ଗୋଟିଏ ନମ୍ବରଟିଏ ମାଗୁଛି। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହେଁ, ଏଥିରେ ଆପଣଙ୍କର କିଛି କାମ ନାହିଁ। ଯେଉଁ ହିତାଧିକାରୀମାନଙ୍କର ଫର୍ମଟି ରିଜେକ୍ଟ ହୋଇଥିଲା, ଯେଉଁମାନଙ୍କର ଯେତେବେଳେ ଷ୍ଟାଟସ୍ ଆପଣ ଦେଖୁଥିଲେ, ଆପଣଙ୍କର ରିଜେକ୍ଟେଡ୍ ଲେଖୁଥିଲା, ବର୍ତ୍ତମାନ ଏଇ ଫିଲ୍ଡ ଭେରିଫିକେସନ୍ ଲଗ୍ଇନ୍ରେ କ'ଣ ହେବ ନା, ଯେଉଁ ସରକାରୀ ବାବୁମାନଙ୍କୁ ଦାୟିତ୍ୱ ମିଳିଥିବ, ସେମାନେ ପୁନର୍ବାର ଆପଣଙ୍କର ଆଉଥରେ ଯାଞ୍ଚ କରିବେ। ତେବେ ଆଜିର ଭିଡ଼ିଓରେ ମୁଖ୍ୟତଃ ଦୁଇଟି ପ୍ରଶ୍ନର ମୁଁ ଉତ୍ତର ଦେବି। ଦୁଇଟି ପ୍ରଶ୍ନ ଉପରେ ଆମେ ଆଲୋଚନା କରିବା ଯେ ଯେଉଁ ଫିଲ୍ଡ ଭେରିଫିକେସନ୍ ଲଗ୍ଇନ୍ଟି ଆପଣଙ୍କର ଜାରି ହୋଇଯାଇଛି, ଯେଉଁ ଫିଲ୍ଡ ଭେରିଫିକେସନ୍ ହେବ, ସରକାରୀ ବାବୁମାନେ ଘର ଘର ବୁଲି କରିବେ, ମାନେ ଆପଣଙ୍କର ଘରକୁ ଆସିବେ, ନା ତାଙ୍କର ଅଫିସରେ ଥାଇ କରିବେ? ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି, ଯଦି ବି ଫିଲ୍ଡ ଭେରିଫିକେସନରେ ଆପଣଙ୍କର ହେଇଯାଉଛି, ଯେଉଁମାନଙ୍କର ରିଜେକ୍ଟ ହୋଇଥିଲା, ତେବେ ଆପଣଙ୍କୁ କ'ଣ 24ରେ ଟଙ୍କା ମିଳିଯିବ, ମାନେ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିଯିବ, ନା ପୁଣି ଚତୁର୍ଥ ପର୍ଯ୍ୟାୟକୁ ଆପଣଙ୍କର ନାଁଟି ଯିବ? ତ ମୁଖ୍ୟତଃ ଏଇ ଦୁଇଟି ପ୍ରଶ୍ନ ଉପରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓକୁ ବାଁ ପଟ ସାଇଡ଼୍ରେ ଲାଇକ୍ ଅଛି, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଡାହାଣ ପଟେ ସବସ୍କ୍ରାଇବ୍ ଗୋଟେ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେଉଁ ହିତାଧିକାରୀମାନଙ୍କର ଫର୍ମଟି ରିଜେକ୍ଟ ହୋଇଯାଇଥିଲା, ସେମାନଙ୍କର ଏବେ ଫିଲ୍ଡ ଭେରିଫିକେସନ୍ ଲଗ୍ଇନ୍ ବର୍ତ୍ତମାନ ଯେଉଁ ସରକାରୀ ବାବୁମାନଙ୍କୁ ଦାୟିତ୍ୱ ମିଳିଛି, ସେମାନେ କରିବେ। ତ ଏ ନେଇ କୌଣସି ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ ଯେ ଯେଉଁ ସରକାରୀ ବାବୁମାନେ ଅଛନ୍ତି, ସେମାନେ ଘର ଘର ବୁଲି ଫିଲ୍ଡ ଭେରିଫିକେସନ୍ କରିବେ କିମ୍ବା ତାଙ୍କର ଅଫିସରେ ଥାଇ ଫିଲ୍ଡ ଭେରିଫିକେସନ୍ କରିବେ। କାରଣ ଦେଖନ୍ତୁ, ଯେତେବେଳେ ସେ ନିଜ ଅଫିସରେ ଥାଇ ମେ ବି ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଅଛି, ଧରନ୍ତୁ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ ଯୋଗୁଁ ରିଜେକ୍ଟ ହୋଇଛି, ମାନେ ଜମି ଯୋଗୁଁ ରିଜେକ୍ଟ ହୋଇଛି, ତେବେ ଜମିର କାଗଜପତ୍ର ସବୁ କାହା ପାଖରେ ଅଛି? ଆପଣଙ୍କର ନିକଟସ୍ଥ ଆର୍ଆଇଙ୍କ ପାଖରେ ଅଛି। ତେବେ ହୁଏତ ଆର୍ଆଇଙ୍କ ଠାରୁ ସେ ସବୁ ଡକୁମେଣ୍ଟ ନେଇ ଯାଞ୍ଚ କରିପାରନ୍ତି। ତ ଏହା ଉପରେ କୌଣସି ଅପଡେଟ୍ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଆସିନାହିଁ ଯେ ଯେଉଁ ଫିଲ୍ଡ ଭେରିଫିକେସନଟି ହେବ, ଘର ଘର ବୁଲି ସେମାନେ କରିବେ ନା ତାଙ୍କର ଅଫିସରେ ଥାଇ କେବଳ ଆପଣଙ୍କର ସବମିଟ୍ କଲାବେଳେ ଯେଉଁ ସବୁ କାଗଜପତ୍ର ଦେଇଥିଲେ, ସେ କାଗଜପତ୍ର ଗୁଡ଼ିକୁ ପୁନର୍ବାର ଯାଞ୍ଚ କରିବେ। ତ ପ୍ରଥମ ପ୍ରଶ୍ନଟିର ଉତ୍ତର ଭାବୁଛି ଆପଣମାନେ ବୁଝିପାରିଲେ। ଏବଂ ଦର୍ଶକ ବନ୍ଧୁ, ଏହା ସହ ଆପଣଙ୍କର ଯାହା ବି ପ୍ରଶ୍ନ ଅଛି, ଯାହା ବି ଆପଣଙ୍କର ଅସୁବିଧା ଅଛି, କମେଣ୍ଟ କରନ୍ତୁ। କମେଣ୍ଟର ମୁଁ ଯଥାସମ୍ଭବ ଉତ୍ତର ଦେବି। ଆପଣମାନେ ପଚାରି ପାରିବେ, ତଳେ ବକ୍ସ ଅଛି। ଏବଂ ଏହା ସହ ଯେଉଁ ଦ୍ୱିତୀୟ ପ୍ରଶ୍ନଟି ରହୁଛି ଯେ 24ରେ କେଉଁମାନଙ୍କୁ ଟଙ୍କା ମିଳିବ। ଦେଖନ୍ତୁ, ଯେଉଁମାନଙ୍କର ରିଜେକ୍ଟ ହୋଇଛି, ଯଦି ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ହୋଇଯାଉଛି, ଦେଖନ୍ତୁ, ଆଜି ଆସିକି ହୋଇଗଲାଣି ପାଖାପାଖି 19-20 ତାରିଖ, ତ ଆଉ ମାତ୍ର 4ରୁ 5 ଦିନ ରହୁଛି ଟଙ୍କା ମିଳିବା ପ୍ରକ୍ରିୟାକୁ। ତ 24 ତାରିଖରେ ଯେଉଁମାନଙ୍କୁ ଟଙ୍କା ମିଳିବା କଥା, ତୃତୀୟ ପର୍ଯ୍ୟାୟରେ ଯେଉଁମାନଙ୍କୁ ଟଙ୍କା ମିଳିବା କଥା, ସେମାନଙ୍କର ଅଲରେଡ଼ି ଯେଉଁ 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି ସରକାର କହିଛନ୍ତି, ସେମାନଙ୍କର ଅଲରେଡ଼ି ଲିଷ୍ଟ ଜାରି ହୋଇସାରିଥିବ। ତ ଯେଉଁମାନଙ୍କର ଲିଷ୍ଟ ଜାରି ହୋଇସାରିଥିବ, ସେମାନଙ୍କୁ ହିଁ ମିଳିବ ଏବଂ ଯେଉଁମାନେ ବଳକା ହିତାଧିକାରୀ ରହିଗଲେ, ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟକୁ ଯିବ। ଏବଂ ଯେଉଁଟାକି ସରକାର କହିଛନ୍ତି ଯେ ଡିସେମ୍ବର ମାସ ପୂର୍ବରୁ ପାଖାପାଖି 1 କୋଟିରୁ ଅଧିକ, ମାନେ ଯେତେ ସବୁ ହିତାଧିକାରୀ ଅଛନ୍ତି, ସମସ୍ତଙ୍କୁ ସୁଭଦ୍ରାରେ ସାମିଲ କରାଯିବ। ତ 24 ତାରିଖରେ ଯେଉଁମାନଙ୍କୁ ମିଳିବା କଥା, ସେମାନଙ୍କର ଲିଷ୍ଟ ଅଲରେଡ଼ି ତିଆରି ହୋଇଯାଇଥିବ। ଆପଣମାନଙ୍କୁ ଯଦି ବି ତୃତୀୟ ପର୍ଯ୍ୟାୟରେ ମିଳୁନି, ତେବେ ଧୈର୍ଯ୍ୟ ଧରନ୍ତୁ। ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତେବେ ଡିସେମ୍ବର ମାସ ପୂର୍ବରୁ ଆପଣମାନଙ୍କୁ ଟଙ୍କା ମିଳିଯିବ, ଯେଉଁଟାକି ସରକାର କହିଛନ୍ତି, ସରକାରଙ୍କ କହିବା ଅନୁସାରେ। ତ ଆଜିର ଭିଡ଼ିଓରେ ମୁଖ୍ୟତଃ ଦୁଇଟି ଜିନିଷ ଉପରେ ମୁଁ ଆଲୋଚନା କଲି। ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓରୁ ବହୁତ କିଛି ଜିନିଷ ଜାଣିପାରିଥିବେ ଏବଂ ଆପଣଙ୍କର ଅସୁବିଧା କ'ଣ ରହିଛି, ଆପଣଙ୍କର ପ୍ରୋବ୍ଲେମ୍ କ'ଣ ରହିଛି, କେଉଁ ଜିଲ୍ଲାରୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଟିକେ କମେଣ୍ଟ କରିଦେବେ, ଆହୁରି ଟିକେ ଭଲ କଥା। ତ ଆଶା କରୁଛି ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଜୟ ଜଗନ୍ନାଥ।